ମୋ ନାଁ ହେଉଛି ସତୀ ସ୍ୱାଗତିକା ଦାସ। ମୁଁ ଅନୁଗୁଳ ହାଇସ୍କୁଲର ଷ୍ଟୁଡ଼େଣ୍ଟ। ଆଉ ଆମେ ଯାଇଥିଲୁ ଜାନୁଆରୀ 1ରେ ଖେଳିବା ରାଜସ୍ଥାନ ଜୟପୁରରେ। ଆମର ଥିଲା ସ୍କୋଏ ମାର୍ଶାଲ ଆର୍ଟର ଗେମ୍ ନ୍ୟାସନାଲ୍ ଲେବୁଲର। ତ ଆମେ ଖେଳିବା ପାଇଁ ଯାଇଥିଲୁ। ଆମ ଅନୁଗୁଳରୁ ଆମେ 7 ଜଣ ଖେଳିବା ପାଇଁ ଯାଇଥିଲୁ। 7 ଜଣରୁ 3 ଜଣ ପଦକ ହାସଲ କରିଛୁ। ବ୍ରୋଞ୍ଜ ମେଡ଼ାଲ 2ଟା ଆସିଛି ଆଉ ଗୋଟେ ସିଲଭର ମେଡ଼ାଲ ଆସିଛି। ଆମେ ଆଶା ରଖି ଯାଇଥିଲୁ କି ଆମେ ଯେମିତି ହେଲେ ଚେଷ୍ଟା କରିବୁ, ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିବୁ ଆଉ ସେଠୁ ପଦକ ହାସଲ କରିକି ଆସିବୁ। ତ ଫାଇନାଲି ଆମେ 3ଟା ପଦକ ହାସଲ କରିକି ଆସିଛୁ। ଆଉ ଆଗକୁ ବି ଆହୁରି କିଛି ଆଶା ଅଛି କି ଆମେ ଖେଳିବା ପାଇଁ ଯିବୁ, ଆହୁରି କିଛି ପଦକ ହାସଲ କରିବୁ, ଯାହାଦ୍ୱାରା କି ନିଜର ଉନ୍ନତି ହେବ, ଆମ ସାର୍, ଆମ କୋଚ୍ ଅଛନ୍ତି ନାଥ ସାର୍, ତାଙ୍କର ବି କିଛି ଉନ୍ନତି ହେବ। ଆଉ ମୋ ସ୍କୁଲର ପିଟି ସାର୍ ମୋତେ ବହୁତ ହେଲ୍ପ ବି କରନ୍ତି। ଆମ କୋଚ୍ ଯିଏ ଅଛନ୍ତି ଦୁଷ୍ମନ୍ତ ନାଥ ସାର୍, ସେ ମୋତେ ବହୁତ ସାହାଯ୍ୟ କରନ୍ତି। ଯେମିତି ସବୁବେଳେ ମୋତେ ଉତ୍ସାହ ଦିଅନ୍ତି କି ତୁ କରିପାରିବୁ ଆଉ କରିକି ଦେଖେଇ ବି ପାରିବୁ ତୁ। ତ ମୁଁ ଚାହିଁବି ସେମାନେ ଜଣ ମୋ ଲାଇଫ୍ରେ ଗୋଟେ ଏମିତି ଶିକ୍ଷକ ଭାବରେ ଆସିଛନ୍ତି ଯିଏକି ମୋତେ ବହୁତ ପ୍ରୋତ୍ସାହନ ଦେଇଛନ୍ତି, ତୁ ସବୁ କିଛି କରିବାରେ କରିକି ଆମ ସହ ରହିକି ଆମ ଆଶା ତୋ ଅଛି। ତ ତାଙ୍କମାନଙ୍କୁ ପ୍ରଥମେ ମୋର ଧନ୍ୟବାଦ ଦେବି କି ସେମାନେ ମୋ ଲାଇଫ୍ରେ ଆସିକି ମୋତେ ବହୁତ ସହମତ କରିଛନ୍ତି। ତ ଏବେ ମୁଁ ଯାହା ବି ଆଗକୁ କରିବି, ତାଙ୍କ ଦୁହିଁଙ୍କ ଆଶୀର୍ବାଦ, ଅନ୍ୟମାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦରେ କରିବି। ଆଉ ମୁଁ ଆଶା କରୁଛି କି ମୋର ପ୍ରତ୍ୟେକଟି ପଦରେ, ପାଦଚଲା ରାସ୍ତାରେ ସେମାନେ ମୋ ସାଥ ଦେବେ।
मेरा नाम कैसे आदित्य है। मैं रोटरी पब्लिक स्कूल में पढ़ता हूँ। हमारा नेशनल्स हुआ था राजस्थान जयपुर में, जिसमें हम लोग अनुगुल से 7 जन गए थे। उससे 4 जन लड़की और 3 जन लड़के गए थे। उससे हमारा 3 मेडल हुआ है, 2 ब्रॉन्ज और 1 सिल्वर। हम और भी मेडल लाने का कोशिश करेंगे अगली बार से। और नाथो सर को मेरा धन्यवाद, क्योंकि उन्हीं की वजह से इतना दूर गए हैं और हमारा स्कूल भी बहुत सपोर्ट किया है हमारे को जाने के लिए।
ନମସ୍କାର, ମୋ ନାଁ ଶ୍ରେୟଶ୍ରୀ ପ୍ରଧାନ। ମୁଁ ଗଭର୍ଣ୍ଣମେଣ୍ଟ ପିଟି ହାଇସ୍କୁଲରେ ପଢ଼େ। ଆଉ ଆମେ ଯାଇଥିଲୁ ଖେଳିବାକୁ ରାଜସ୍ଥାନ ଜୟପୁରରେ, ସ୍କୋଏ ମାର୍ଶାଲ ଆର୍ଟର ପ୍ରତିଯୋଗିତା ହେଉଥିଲା। ଆଉ ଆମେ ଆମ ଅନୁଗୁଳ ଜିଲ୍ଲାରୁ ଆମେ 7 ଜଣ ଯାଇଥିଲୁ, 3 ଜଣ ପଦକ ପାଇଛନ୍ତି। ଆଉ ସେଇଠୁ ବ୍ରୋଞ୍ଜ 2 ଜଣ, ସିଲଭର ଗୋଟେ। ଆଉ ଆମର ଅନୁଗୁଳ ପାଇଁ ଆମେ ଗୌରବ ଆଣିକି ଆସିଛୁ ଆଉ ଆଗକୁ ବି ଗୌରବ ଆଣିବୁ। ଆଉ ମୁଁ ଶ୍ରେୟ ଦେବାକୁ ଚାହୁଁଛି ମୋ ନାଥ ସାର୍, ଦୁଷ୍ମନ୍ତ କୁମାର ନାଥ ସାର୍, ଆଉ ମୋ ଫ୍ୟାମିଲିକୁ, ଆମକୁ ଏତେ ସପୋର୍ଟ କରିବାକୁ ଚାହିଁଛନ୍ତି ଆଉ ଏତେ ଆଗକୁ ଆମେ ଆସିଛୁ, ତାଙ୍କ ପାଇଁ ଆମେ ଏତେ ଆଗକୁ ଆସିପାରୁଛୁ। ଆଉ ଆଗରୁ ବି ଆମେ ଚାହିଁବୁ କି ଏତେ ଆଗକୁ ଆମେ ଯାଉ।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଅନୁଗୁଳ ତାଇକୋଣ୍ଡୋ ପ୍ରତିଷ୍ଠାତା ଏବଂ ସ୍କୋଏ ମାର୍ଶାଲ ଆର୍ଟର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମର ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଇଥିଲା ଆମର କୋରାପୁଟ ଠାରେ। ସେଠି ଯେଉଁ ପିଲା ଗୁଡ଼ିକ ଆମେ ଉତ୍ତୀର୍ଣ୍ଣ ହୋଇଥିଲେ ରାଜ୍ୟସ୍ତରୀୟରେ, ସେମାନେ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁକି ରାଜସ୍ଥାନ ଜୟପୁରଠାରେ ହେଇଥିଲା 24ତମ ଜାତୀୟ ସ୍ତରୀୟ ସ୍କୋଏ ମାର୍ଶାଲ ଆର୍ଟ ପ୍ରତିଯୋଗିତା। ଏଥିରେ ଆମ ଜିଲ୍ଲାରୁ 7 ଜଣ ଭିତରୁ 4 ଜଣ ବାଳିକା ଆଉ 3 ଜଣ ବାଳକ ତା ଦେହରେ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣ ଗୋଟେ ଗୌରବର କଥା ଯେ ଗୋଟିଏ ରୌପ୍ୟ ଏବଂ 2ଟି କାଂସ୍ୟ ପଦକ ହାସଲ କରି ଆମ ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି। କିନ୍ତୁ ଆଉ ଗୋଟେ ଖେଳାଳିମାନଙ୍କ ପାଇଁ ଗୋଟେ ଭଲ କଥା, ଗୋଟେ ସରକାରଙ୍କ ତରଫରୁ ଆର୍ଥିକ ରାଶି ସହାୟତା ମଧ୍ୟ ରହିଛି। ଯାହା ଏଇଟା ଆମର ପ୍ରଥମ ଥର ମାର୍ଶାଲ ଆର୍ଟ ପାଇଁ ଅନୁଗୁଳ ପାଇଁ ଗୋଟେ ଗୌରବର କଥା। ପିଲାମାନେ ନିଶ୍ଚୟ ଜାଣିପାରିବେ ପ୍ରକୃତରେ ଖେଳଟା କେତେ ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ କିଭଳି ସାହାଯ୍ୟ ମିଳୁଛି। ଏଇଟା ଗୋଟେ ମୋ ପାଇଁ ବହୁତ ଗୌରବର କଥା। କିନ୍ତୁ ଆମର ସଭାପତି ବହୁତ, ମୁଁ ଷ୍ଟାର୍ଟିଂରୁ କହିଥିଲି ସାର୍ କ'ଣ କରିବା, ନାଇଁ ଆପଣ ଗୋଟେ କାମ କରିବେ, ମୋତେ ସବୁ କହିବେ, ସଦାବେଳେ ମୁଁ ଆପଣଙ୍କ ସାଥିରେ ରହିବି, କିନ୍ତୁ ମୁଁ ସଦାବେଳେ ପିଲାଙ୍କର କୌଣସି ଯେମିତି ଅସୁବିଧା ନ ହେବ ସେଥିପାଇଁ ମୁଁ ତତ୍ପରତା ହେବି। ସେଥିପାଇଁ ତାଙ୍କର ଏଇ କଥା ଗୁଡ଼ିକୁ ପିଲାଙ୍କୁ ଏତେ ମୋତେ ନିଜ ଭିତରେ ଗୋଟେ ସୃଷ୍ଟି ହେଇଛି ଉଦ୍ବେଗ। କିନ୍ତୁ ଏବେ ବି ସାର୍ କହିସାରିଲେଣି ଯେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଇକି ନିଶ୍ଚୟ ପିଲାଙ୍କର କେମିତି ଉନ୍ନତି ହେବ, କେମିତି ଆଗକୁ ବଢ଼ିବେ, ସେଥିପାଇଁ ମୁଁ ସାର୍ଙ୍କ ଚିରଋଣୀ। ଆଗକୁ କିନ୍ତୁ ମୁଁ ଚେଷ୍ଟା କରିବି ଜିଲ୍ଲାର ଭଲ ଉନ୍ନତି କରିବି। ପ୍ରୋତ୍ସାହନ ରାଶି ହେଲେ ନିଶ୍ଚିନ୍ତ ଖେଳାଳିମାନେ ଜାଣିପାରିବେ କେଉଁଟା ଠିକ୍ କେଉଁଟା ଭୁଲ। କାରଣ ଯେତେ ପର୍ଯ୍ୟନ୍ତ ସରକାର ତରଫରୁ ସହାୟତା ରାଶି ପିଲାଙ୍କୁ ନ ଆସିଛି, ସେତେ ପର୍ଯ୍ୟନ୍ତ ଜାଣିପାରିବେ ପ୍ରକୃତରେ ଠିକ୍ କେଉଁଟା ଭୁଲ। ଯେଉଁଟାକି ଆଜି ଅନୁଗୁଳ ଜିଲ୍ଲାରେ ବହୁତ ଗୁଡ଼ିଏ ଚାଲିଛି ସେମିତି, ଯାହାଦ୍ୱାରା ଠିକ୍ ଭୁଲ ପିଲା ଜାଣିପାରନ୍ତିନି, ସେ ଏପଟ ସେପଟ ବୁଲନ୍ତି। ଯାହାଦ୍ୱାରା ମୋ ନିଜର ଏକ୍ସପିରିଏନ୍ସ, ମୁଁ ବହୁତ ପିଲାକୁ ତିଆରି କରିଛି 20 ବର୍ଷ ଭିତରେ, ଯାହାଦ୍ୱାରା ମୁଁ ମଧ୍ୟ ସଫଳ ହେଇଛି। ଯଦି ମୁଁ ବି ଚାହୁଁଛି ଯେ ପିଲା ତାର ପ୍ରାପ୍ୟ ହାସଲ କରୁ, ପିଲା ଠିକ୍ ଭୁଲ ଜାଣୁ, ଜାଣିଲେ ଆମ ଜିଲ୍ଲା ଉନ୍ନତି ହେବ, ଆମ ଠିକ୍ ରାସ୍ତାକୁ ଯିବ, ଖେଳ ମଧ୍ୟ ବହୁତ ଉନ୍ନତି।
ମୁଁ ଦ୍ୱାରିକା ପ୍ରସାଦ ନନ୍ଦ, ସ୍କୋୟାର ମାର୍ଶାଲ ଆର୍ଟର ମୁଁ ସଭାପତି ଅଛି। ଆମେ ଦେଖା କଲୁ ଆମର ଅନୁଗୁଳ ଜିଲ୍ଲାରୁ ଆମର ସମର କଳା ଯେଉଁ ଆର୍ଟ ଅଛି, ଯେଉଁ ପ୍ରତିଯୋଗିତା ହେଇଥିଲା ରାଜସ୍ଥାନର ଜୟପୁରଠାରେ, ଆମର ଜିଲ୍ଲାର 3 ଜଣ ରୌପ୍ୟ ଆଉ କାଂସ୍ୟ 3ଟି ପଦକ ମିଳିଥିବାରୁ ଅନୁଗୁଳବାସୀ, ବିଶେଷ କରି ଆମର ଯେଉଁ ସଂଘ ଅଛି ମାର୍ଶାଲ ଆର୍ଟର, ମାର୍ଶାଲ କଳାର, ସେଥିପାଇଁ ମୁଁ ପିଲାମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ସୁଯୋଗ କରାଯିବ, ମୁଁ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇକରି ଆମେ ପିଲାମାନଙ୍କୁ ଆହୁରି ଆର ଏଇ ଯେଉଁ ଖେଳର ଆହୁରି ପ୍ରସାର ପ୍ରସାର କେମିତି ହେବ, ତାକୁ ଆମେ ଚେଷ୍ଟା କରିବୁ।